ଜାତକରେ ଯେଉଁ ଦଶମ ଘର ଥାଏ, ଦଶମ ଘରକୁ ଓଭରଅଲ୍ ପ୍ରଫେସନର ଘର ବୋଲି କୁହାଯାଏ, କ୍ୟାରିୟରର ଘର କୁହାଯାଏ, ନେମ୍ ଫେମ୍ ଷ୍ଟାଟସ୍ର ଜାଗା କୁହାଯାଏ। ଏଇ ଘର ଯଶ ଖ୍ୟାତି ମଧ୍ୟ ଦିଏ, ଏଇ ଘର ବଦନାମୀ ମଧ୍ୟ ଦିଏ। କହିବାର ଅର୍ଥ ହେଉଛି, ଏଇ ଘର ଆପଣଙ୍କୁ ପଜିଟିଭ୍ ୱେରେ ଫେମସ୍ କରାଏ, ଏଇ ଘର ଆପଣଙ୍କୁ ନେଗେଟିଭ୍ ୱେରେ ଫେମସ୍ କରାଏ। ହେଲା, ଯଦି ଏଇ ଘରଟି ଆପଣଙ୍କର ଶୁଭ ଅବସ୍ଥାରେ ଅଛି, ଏ ଘରର ଅଧିପତି ଯଦି ଭଲ କଣ୍ଡିସନରେ ଅଛି, ତାହେଲେ ଆପଣ ଯେଉଁ କାମ କରିବେ ସେଇ କାମ ଦ୍ୱାରା ଆପଣଙ୍କୁ ନେମ୍ ଫେମ୍ ଷ୍ଟାଟସ୍ ମିଳିବ ଭଲ ୱେରେ। ଯଦି ଏ ଘର ଅଧିପତି ଖରାପ ଗ୍ରହମାନଙ୍କ ସାଙ୍ଗେ ଅଛି, ଶତ୍ରୁ ଘରେ ଅଛି, ତାହେଲେ ଆପଣଙ୍କୁ ଏସବୁ ଜିନିଷ ମିଳିବାରେ ଅସୁବିଧା ହେଇପାରେ ବା ଆପଣଙ୍କର ନାଁ ସମାଜରେ ଖରାପ ହେଇପାରେ। ସେଟା ଡିଟେଲରେ ଜାତକ ଦେଖିଲେ ଜଣାପଡ଼ିବ କି ଆପଣଙ୍କୁ ନେମ୍ ମିଳିବ କି ଆପଣଙ୍କୁ ମାନେ ଖରାପ ନାଁ।